ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମିତା। ବିଶ୍ୱ ନିୟନ୍ତା ଜଗତ କର୍ତ୍ତା କାଳିଆ ଠାକୁରଙ୍କ ଉପରେ ଆଧାରିତ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନଟିଆ ନାଗର ହଟିଆ ଠାକୁରର ଆଉ ଏକ ସୁନ୍ଦର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବିଶ୍ୱ ବ୍ରହ୍ମାଣ୍ଡର କର୍ତ୍ତା, କୋଟି ଓଡ଼ିଆଙ୍କର ସେ ହେଉଛନ୍ତି ମଉଡ଼ମଣି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ସେ ଭକ୍ତିର ଠାକୁର, ସେ ଭାବର ଠାକୁର, ସେ ଅନୁଭବର ଠାକୁର, ସେ ଅନନ୍ତ ରହସ୍ୟ। ତାଙ୍କୁ ଶବ୍ଦରେ କିଏ ବା ବର୍ଣ୍ଣନା କରିପାରିବ? ତେବେ ଶ୍ରଦ୍ଧାରେ ଭକ୍ତମାନେ ତାଙ୍କୁ ଡାକନ୍ତି କାଳିଆ ସାଆନ୍ତ ବା କାଳିଆ ଠାକୁର। ଆଉ ତାଙ୍କର କଳା ଶ୍ରୀମୁଖକୁ ଦର୍ଶନ କରିଲେ ଭକ୍ତର ଆଖିରୁ ଝରି ପଡେ ଆନନ୍ଦର ଅଶ୍ରୁ। କିନ୍ତୁ ଦର୍ଶକ ବନ୍ଧୁ, କଣ ଆପଣମାନେ ଜାଣିଛନ୍ତି ଶ୍ରୀ ଜଗନ୍ନାଥଙ୍କର ଶରୀରର ରଙ୍ଗ ଭିନ୍ନ ହୋଇଥିବା ବେଳେ ତାଙ୍କ ମୁହଁର ରଙ୍ଗ କିନ୍ତୁ କଳା କାହିଁକି? ଶ୍ରୀ ଜଗନ୍ନାଥଙ୍କ ମୁଖର ରଙ୍ଗ କଳା ହେବା ପଛରେ କଣ ରହିଛି ରହସ୍ୟ, କଣ ରହିଛି କାରଣ? ଚାଲନ୍ତୁ ଜାଣିବା ଆଜିର ଅଧ୍ୟାୟରେ। କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ପରମ ବ୍ରହ୍ମ ପୁରୁଷୋତ୍ତମ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଶ୍ରଦ୍ଧାରେ ସମସ୍ତେ ତାଙ୍କୁ କାଳିଆ ଡାକନ୍ତି। ଅଧାଗଢ଼ା ହୋଇଥିବା ସେଇ ହଟିଆ ଠାକୁରଙ୍କର ଲୀଳା ସତରେ ଭାରି ବିଚିତ୍ର। କିନ୍ତୁ ଆପଣମାନେ ଜାଣିଛନ୍ତି, ତାଙ୍କ ଶରୀରର ରଙ୍ଗ ଭିନ୍ନ ହୋଇଥିବା ବେଳେ ମୁହଁଟି କିନ୍ତୁ ତାଙ୍କର କଳା। କିନ୍ତୁ କାହିଁକି ଶ୍ରୀ ଜଗନ୍ନାଥଙ୍କର ମୁହଁର ରଙ୍ଗ କଳା? ଆସନ୍ତୁ ଜାଣିବା ଶ୍ରୀ ଜଗନ୍ନାଥଙ୍କର ମୁହଁ କଳା ହେବା ପଛରେ କଣ ରହିଛି ରହସ୍ୟ। ସମସ୍ତେ ଜାଣିଛନ୍ତି ଯେ ପୂର୍ବରୁ ସ୍ୱୟଂ ମହାପ୍ରଭୁ ଜଗନ୍ନାଥ ଦ୍ୱାପର ଯୁଗରେ ପ୍ରଭୁ ଶ୍ରୀକୃଷ୍ଣଙ୍କର ଅବତାର ନେଇଥିଲେ। ସେ ମା ଦେବକୀଙ୍କ ଗର୍ଭରୁ ଜନ୍ମ ନେଇ ମା ଯଶୋଦାଙ୍କ କୋଳରେ ବଢ଼ିଥିଲେ। ମାମୁଁ କଂସଙ୍କ ଠାରୁ ବର୍ତ୍ତିବା ପାଇଁ ପ୍ରଭୁ ଶ୍ରୀକୃଷ୍ଣ ଗୋପପୁରରେ ରହୁଥିଲେ। ଆଉ ଦିନେ ସେ ବଡ଼ ହୋଇ ସେଇ ମାମୁଁ କଂସକୁ ବଦ୍ଧ କରିବା ପାଇଁ ମଥୁରାପୁରକୁ ଯାଇଥିଲେ। ଗୋପପୁରରେ ସମସ୍ତଙ୍କୁ ପ୍ରେମ ବନ୍ଧନରେ ବାନ୍ଧି ସେ ମଥୁରାପୁରକୁ ଯିବାକୁ ବାହାରିଲେ। 1600 ଗୋପୀ, ବନ୍ଧୁ, ସଖା ଏବଂ ପୁରା ପରିବାରକୁ ଛାଡ଼ି ଏକୁଟିଆ ମାମୁଁ ଘରକୁ ଯିବାକୁ ବାହାରିଲେ ଭଗବାନ। ମା ପଚାରିବାରୁ କୃଷ୍ଣ କହିଲେ, ଏହା ମାତ୍ର ଅଳ୍ପ ଦିନର ଯାତ୍ରା। ମାମୁଁ ଘରକୁ ଯାଇ ମୁଁ ପୁଣି ଖୁବ୍ ଶୀଘ୍ର ଫେରିଆସିବି ମା। ଅଳ୍ପ ଦିନରେ ଫେରିଆସିବାର କଥା ଦେଇ ଶେଷରେ ଗୋପପୁର ଛାଡ଼ି କାହ୍ନୁ ମଥୁରାକୁ ଗଲେ। ହେଲେ ସେଠୁ ଆଉ ଫେରିବାର ନାଁ ଧରିଲେ ନାହିଁ। ବହୁ ଦିନ ବିତିଯିବାରୁ ସମସ୍ତେ କାହ୍ନାଙ୍କୁ ଝୁରିବାକୁ ଲାଗିଲେ। ହେଲେ କାହ୍ନୁ ନ ଫେରିବାରୁ ଶେଷରେ ସମସ୍ତ ଗୋପୀ ଏବଂ ବନ୍ଧୁମାନେ ଯାଇ ମା ଯଶୋଦାଙ୍କୁ ପଚାରିଲେ, ହେ ମା ଯଶୋଦା, ତୁମର ନନ୍ଦଲାଲା କୃଷ୍ଣ କେବେ ଗୋପପୁରକୁ ଫେରିବେ? ମା ବି ଦୁଃଖରେ ନିଜ ପୁଅକୁ ଝୁରୁଛି, ହେଲେ ତାକୁ ବି ଜଣା ନାହିଁ ତାଙ୍କର ପୁଅ କେବେ ତା ପାଖକୁ ଫେରିବ। ସେ ଏଥିରେ କାହାକୁ କଣ ବା ଉତ୍ତର ଦେବେ? ସେପଟେ ବିରହୀନ ରାଧାରାଣୀ ବି ତାଙ୍କୁ କାହ୍ନାଙ୍କୁ ଝୁରି ଝୁରି ଭାଙ୍ଗି ପଡ଼ିଲେଣି। ଦୀର୍ଘ ଦିନ ପରେ କାହ୍ନୁ ନ ଫେରିବାରୁ ସମସ୍ତେ ମା ଯଶୋଦାଙ୍କୁ ନିନ୍ଦା ଅପବାଦ ଦେବାକୁ ଲାଗିଲେ। ସମସ୍ତେ କହିଲେ, ତୋ ପୁଅଟା ବଡ଼ ଦୋଗାଲିଆଟା, ତୋ ପୁଅ ଚୋରଟା, ଏଠି ସମସ୍ତଙ୍କ ମନ ଚୋରାଇ ନେଇ ସେଠି ମଥୁରାରେ ଶାନ୍ତିରେ ଏକୁଟିଆ ରହିଛି। ଏଭଳି ନିନ୍ଦା ଅପବାଦ ଶୁଣି ମା ଯଶୋଦାଙ୍କ ମୁହଁ ତଳକୁ ହୋଇଗଲା। ସମସ୍ତଙ୍କ କଥା ଶୁଣି ମା ଯଶୋଦାଙ୍କ ମୁହଁ କଳା କାଠ ପାଲଟିଗଲା। ଶେଷରେ ଭଗବାନ ଶ୍ରୀକୃଷ୍ଣ ମାମୁଁ କଂସକୁ ବଦ୍ଧ କରି ଗୋପପୁରକୁ ଫେରିଲେ। ଶ୍ରୀକୃଷ୍ଣ ଫେରି ମାଙ୍କୁ ପଚାରିଲେ, ହେ ମା, ତୁମର ମୁହଁ କାହିଁକି ଶୁଖି କଳା କାଠ ପଡ଼ିଯାଇଛି? ମା ଉତ୍ତରରେ କହିଲେ, ତୁ ଯିବା ପରେ ମତେ ସମସ୍ତେ ଏଠି ଦୋଗାଲିଆ କହିଲେ, ବହୁ ନିନ୍ଦା ଅପବାଦ ଦେଲେ, ଆଉ ତୋରି ପାଇଁ ସମସ୍ତଙ୍କ ଆଗରେ ମୋର ମୁହଁ ପୋଡ଼ି କଳା ଅଙ୍ଗାର ହୋଇଗଲା। ମାଙ୍କ କଥା ଶୁଣି ଭଗବାନଙ୍କୁ ବହୁତ କଷ୍ଟ ଲାଗିଲା। ସେଠି ମାଙ୍କୁ କଥା ଦେବାକୁ ଯାଇ ଭଗବାନ କହିଲେ, ମା, ଆଜି ସିନା ମୋ ପାଇଁ ତୋର ମୁହଁ ପୋଡ଼ି କଳାକାଠ ହୋଇଗଲା, କାଲି ଯେବେ ମୁଁ କଳିଯୁଗରେ ଜଗନ୍ନାଥ ରୂପରେ ଜନ୍ମ ନେବି, ତୁ ଦେଖିବୁ ମୋ ପୁରା ଶରୀରର ରଙ୍ଗ ଭିନ୍ନ ହେବ ଏବଂ ମୋ ମୁହଁଟି ଅଙ୍ଗାର ପରି କଳାକାଠ ହୋଇଥିବ। ଆଉ ସମସ୍ତଙ୍କୁ ମୁଁ ଏହା ହିଁ ପ୍ରମାଣ କରିବି, ମୋ ମା ମୁହଁ କେବେ ହେଲେ କଳା ନୁହେଁ। ମୁଁ ହିଁ ସମସ୍ତଙ୍କୁ କଷ୍ଟ ଦେଇଥିଲି, ତେଣୁ ମୋର ମୁହଁ ହିଁ କଳା ହେବ। ଏହି କାରଣରୁ ପ୍ରଭୁ ଜଗନ୍ନାଥଙ୍କ ମୁହଁ କଳା ଅଟେ। ଆଶା କରୁଛି ଆଜିର ଅଧ୍ୟାୟଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ପୁଣି ଆସିବି ଆଉ ଏକ ନୂଆ ଅଧ୍ୟାୟରେ ନୂଆ କାହାଣୀ ସହିତ।
ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।